ଏଭରଫ୍ରେଶ୍ ମେମୋରି ଲାଇନ୍ ଚ୍ୟାନେଲ୍ ତରଫରୁ କିଛି ଜଣା ଯଦି କିଛି ଅଜଣା କାର୍ଯ୍ୟକ୍ରମର ଚତୁର୍ଥ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ।
ଓଡ଼ିଶା ସମ୍ବନ୍ଧିତ ଏହିସବୁ ପ୍ରଶ୍ନ କମ୍ପିଟେଟିଭ୍ ପରୀକ୍ଷାରେ ପ୍ରାୟ ପଡ଼ିଥାଏ। ସୋ ଫାର୍ଷ୍ଟ କ୍ୱେଶ୍ଚିନ୍ରୁ ଆମେ ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ଟି ହେଲା, ଓଡ଼ିଶା ରାଜ୍ୟରେ ବ୍ଲକ ସଂଖ୍ୟା କେତେ? ଓଡ଼ିଶା ରାଜ୍ୟରେ ବ୍ଲକ ସଂଖ୍ୟା କେତେ? ଆନ୍ସର୍ଟି ହେଲା 314। ସେକେଣ୍ଡ କ୍ୱେଶ୍ଚିନ୍, ଓଡ଼ିଶା ରାଜ୍ୟର ଡିଭିଜନ ସଂଖ୍ୟା କେତେ? ଓଡ଼ିଶା ରାଜ୍ୟର ଡିଭିଜନ ସଂଖ୍ୟା କେତେ? ଆନ୍ସର୍ଟି ହେଲା 3। ଥାର୍ଡ଼ କ୍ୱେଶ୍ଚିନ୍, ଓଡ଼ିଶା ରାଜ୍ୟର ସବ୍ ଡିଭିଜନ ସଂଖ୍ୟା କେତେ? ଓଡ଼ିଶା ରାଜ୍ୟର ସବ୍ ଡିଭିଜନ ସଂଖ୍ୟା କେତେ? ଆନ୍ସର୍ଟି ହେଲା 58। ଫୋର୍ଥ କ୍ୱେଶ୍ଚିନ୍, ଓଡ଼ିଶା ରାଜ୍ୟର ତହସିଲ ସଂଖ୍ୟା କେତେ? ଓଡ଼ିଶା ରାଜ୍ୟର ତହସିଲ ସଂଖ୍ୟା କେତେ? ଆନ୍ସର୍ଟି ହେଲା 317। ଫିଫ୍ଥ କ୍ୱେଶ୍ଚିନ୍, ଓଡ଼ିଶାର ସବୁଠାରୁ ବଡ଼ ଗାଁ କିଏ? ଓଡ଼ିଶାର ସବୁଠାରୁ ବଡ଼ ଗାଁ କିଏ? ଆନ୍ସର୍ଟି ହେଲା ଭୁବନ, ଢେଙ୍କାନାଳ। ସିକ୍ସଥ କ୍ୱେଶ୍ଚିନ୍, ରାଜ୍ୟସଭାରେ ଓଡ଼ିଶାର ଆସନ ସଂଖ୍ୟା କେତେ? ରାଜ୍ୟସଭାରେ ଓଡ଼ିଶାର ଆସନ ସଂଖ୍ୟା କେତେ? ଆନ୍ସର୍ଟି ହେଲା 10। ସେଭେନ୍ଥ କ୍ୱେଶ୍ଚିନ୍କି ଯିବା। ଓଡ଼ିଶା ବିଧାନସଭାର ସିଟ୍ ବା ଆସନ ସଂଖ୍ୟା କେତେ? ଓଡ଼ିଶା ବିଧାନସଭାର ସିଟ୍ ବା ଆସନ ସଂଖ୍ୟା କେତେ? ଆନ୍ସର୍ଟି ହେଲା 147। ଏଇଟ୍ଥ କ୍ୱେଶ୍ଚିନ୍, ଓଡ଼ିଶାର ପୁରାତନ ନାମ କ'ଣ? ଓଡ଼ିଶାର ପୁରାତନ ନାମ କ'ଣ? ଆନ୍ସର୍ ହେଲା କଳିଙ୍ଗ ଉତ୍କଳ। ନାଇନ୍ଥ କ୍ୱେଶ୍ଚିନ୍, କେଉଁ ମସିହାରେ ଓଡ଼ିଶାର ନାମ ଓଡ଼ିଶାରୁ ଓଡ଼ିଶାକୁ ପରିବର୍ତ୍ତିତ ହେଲା? କେଉଁ ମସିହାରେ ଓଡ଼ିଶାର ନାମ ଓଡ଼ିଶାରୁ ଓଡ଼ିଶାକୁ ପରିବର୍ତ୍ତିତ ହେଲା? ଆନ୍ସର୍ଟି ହେଲା 2011। 10th question, Odisha କେବେ ବ୍ରିଟିଶ ଶାସନାଧୀନ ହୋଇଥିଲା? ଓଡ଼ିଶା କେବେ ବ୍ରିଟିଶ ଶାସନାଧୀନ ହୋଇଥିଲା? ଆନ୍ସର୍ଟି ହେଲା 14 ଅକ୍ଟୋବର 1803। 11th question, କେଉଁ ଜିଲ୍ଲାକୁ ଓଡ଼ିଶାର ଭାତହାଣ୍ଡି କୁହାଯାଏ? କେଉଁ ଜିଲ୍ଲାକୁ ଓଡ଼ିଶାର ଭାତହାଣ୍ଡି କୁହାଯାଏ? ଆନ୍ସର୍ଟି ହେଲା ବରଗଡ଼ ଜିଲ୍ଲା। Thank you. ଆଜି ପାଇଁ ଏତିକି। ପୁଣି ଭେଟ ହେବା ଆସନ୍ତାକାଲି ସକାଳେ ପୁଣି କିଛି ଜଣା ଅଜଣା ତଥ୍ୟ ନେଇ। ଆଜି ପାଇଁ ବାଏ।